ହଜିଗଲାଣି ମଣିଷ ପଣିଆ, ଦିନକୁ ଦିନ ନିର୍ଦ୍ଦୟ ସାଜିଛି ପ୍ରଶାସନ। ବନ୍ଧୁ, ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ସବ୍ କଲେକ୍ଟର କାର୍ଯ୍ୟାଳୟ। ମିଳିଥିବା ସୂଚନାରୁ ଜଣାଯାଏ, ଗରିବ 42 ଗୋଟି ପରିବାରଙ୍କ ଅଭିଯୋଗକୁ ସରକାର ଶୁଣୁନାହିଁ। ଗୁହାରି କରିବ ଯାହାକୁ, ଘଇତା କରିଛି ତାହାକୁ। ଗୁହାରି ଶୁଣିବ ବୋଲି ସବ୍ କଲେକ୍ଟର କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ 22 ଦିନ ହେଲା ଦିନ ରାତି ଧାରଣା ଦେଇଛନ୍ତି। ପ୍ରଶାସନ ବିଲକୁଲ ଏମାନଙ୍କୁ ଖାତିର କରୁନି। ତେବେ ଡେରି କାହିଁକି? ଆସନ୍ତୁ, ପଦ୍ମପୁର ସବ୍ କଲେକ୍ଟର ଅଫିସ ସମ୍ମୁଖରେ 42 ଗୋଟି ପରିବାର କାହିଁକି 22 ଦିନ ହେଲା ଧାରଣା ଦେଇଛନ୍ତି, ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଏବେ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ପଦମପୁର ସବ୍ କଲେକ୍ଟର ଅଫିସ ସାମ୍ନାରେ। ସରକାର ଗରିବ, ନିରୀହ, ନିଷ୍ପେଷିତ ଦଳିତ ଲୋକମାନଙ୍କ ପାଇଁ, ଯେଉଁମାନେ ଭୂମିହୀନ ଲୋକମାନଙ୍କ ପାଇଁ ସିଲିଂରେ ଜମି ଦେଇଥିଲେ, ଯାହାକି କୌଣସି କାମରେ ଲାଗିନାହିଁ। ସିଲିଂ ପାଇଥିବା ଗରିବ ନିରୀହ ଲୋକମାନେ ଆଜି କିଭଳି ଭାବରେ ହଇରାଣ ହରକତରେ ପଡ଼ୁଛନ୍ତି। ଦୀର୍ଘ 22 ଦିନ ହେଲା ସବ୍ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ସମୟ ହୋଇଛି ରାତି 12ଟା। ଆମେ ଏଇ ରାତି 12ଟାରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆସିଛୁ। ଆସନ୍ତୁ, ତାଙ୍କଠାରୁ ପଚାରି ବୁଝିବା କ'ଣ ତାଙ୍କର ସବୁ ଅସୁବିଧା ହେଉଛି ଏବଂ ସେମାନେ ସିଲିଂ ଜମିରେ କିପରି ଚାଷ କରିପାରୁନାହାନ୍ତି ଏବଂ କେଉଁ କେଉଁ ଲୋକମାନଙ୍କର ପ୍ରଭାବଟା ରହିଛି, ପ୍ରେସରଟା ରହିଛି, ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ସାର୍, ମୋର୍ ନାଁ ନିଆଜ ଅଲି, ବାପାର ନାଁ ନୁର ଅଲି, ଗ୍ରାମ ବରକୁଣ୍ଡା, ଥାନା ପାଇକମାଲ, ତହସିଲ ପାଇକମାଲ, ସବ୍ ଡିଭିଜନାଲ ପଦମପୁର ଆଉ ଡିଷ୍ଟ୍ରିକ୍ଟ ବରଗଡ଼।
କାଣା ସବୁ ଅସୁବିଧା ହେଇଛି? ଆପଣ କେତେ ଦିନ ହେଲାନ ଏବଂ ଏଇ ଧାରଣାରେ ବସିଛନ୍ ଏବଂ କାଁ ଥିଲେ ଧାରଣାରେ ବସିଛନ୍, ସେ ବିଷୟରେ।
ଆଜ୍ଞା, ଆମର କେସ୍ଟା 2012 ମସିହାନୁ ସରିଯାଇଛେ ଆଉ ବର୍ତ୍ତମାନ ସୁଦ୍ଧା ଆମକେ ପଟ୍ଟା ନି ମିଲବାର୍ ବୋଲିକରି ଅନେକ ଥର ଆମେ ଚାରି ଥର ତହସିଲ ଅଫିସ ତାଲା ମାରିଥିଲୁ। ସେ ଜାଗାନୁ ଆମର ନିଜର ଯେନ୍ ଅଛନ୍ ଇହାଦେ ତପିରାମ ମାଝୀ ସବ୍ କଲେକ୍ଟର, ସେ ନିଜେ ଯାଇକରି ସ୍ୱୀକୃତି ଦେଇଥିଲେ ଆଉ ତାଙ୍କର ସେ ସ୍ୱୀକୃତିଟା ବିଫଳ ହେଇଗଲା, କେବେ ବି ସେ କାର୍ଯ୍ୟକାରୀ ନି ହେଲା। ଆଉ ଗୁଟେ କେସ୍କେ ଆଜ୍ଞା ନି ହେଲେ ବି ତିନି ଥର ଇଟା ଶୁଣାନି ହେଲାନ, ଚାରି ଥର ହେଲାନ, ଲେକିନ୍ ଆମକେ ସେ ପଟ୍ଟା ଦେବାର୍ ଉପରେ ନି ରହେବାର୍। ତା ସେ ଜମିନ୍କେ ଆଜ୍ଞା ଗୁଟେ ବଡ଼ ଧନୀ ଲୋକଟେ ଆଉ ତାଙ୍କର୍ ପିତୃପିତା ଅର୍ଜିଲା ସମ୍ପତ୍ତି ନୁହେଁ, ସେ ସରକାରୀ ସମ୍ପତ୍ତି। ସେ ସମ୍ପତ୍ତିଟା ସରକାର ନିଜେ 1970ରୁ 1975 ଯାଏ ପୋଟ ଚାଷ କରୁଥିଲେ, 1976 ମସିହାରେ ଆମକେ ଦେଇଥିଲେ ଆଉ 80 ମସିହାରେ ପଟ୍ଟା ବି ଦେଇଛନ୍। ଯେହେତୁ କି ଆମେ 92 ଯାଏ ମାଲଗୁଜାରି ପଟେଇଛୁଁ। 93 ମସିହାରେ ସେ ଜମିନରୁ ଆମର ଦଖଲ କରିଥିବା ଫସଲକେ ପୋଲିସ ଜରିଆରେ ସେ ମହମ୍ମଦ ପରିବାରଟା ଲୁଟି ନେଲେ। ଆଉ ତାରପରେ ଆମେ ସେ ଦିନୁ ଆମେ କେସ୍ ପାତି କରି ବସିଲୁ। ମୋର୍ ନାଁରେ ଅନେକ ଗୁଡ଼ିଏ କେସ୍ ବି ଦେଲେ। ତାରପରେ ଆମେ ହାଇକୋର୍ଟ ବି ଇଏ କଲୁ, ସବୁ ଜାଗାନୁ ଆମେ ଡିଗ୍ରୀ ପାଇଛୁଁ। ହେଲେ ବର୍ତ୍ତମାନ ଆମର ଇଏ ଅଫିସର ମାନେ ଯେନ୍ ଅଛନ୍, ଇମାନେ ଆମକେ କିନ୍ଦ୍ରେଇ ବୁଲେଇକରି ହଇରାଣ କରୁଛନ୍, ଆର୍ ବାକି କିଛି ନୁହେଁ। ଆଉ ଆମେ ଜମିନ ଉପରକେ ଗଲେ ଆଜ୍ଞା, ଆମେ ଫସଲ କରୁଛୁଁ, ଯେତେବେଲେ ଫସଲ ପାଚି ବସ୍ସି ସେତ୍କି ବେଲେ ପୋଲିସ ତହସିଲଦାର ମିଶିକରି ସେ ମହମ୍ମଦ ପରିବାର ସାଙ୍ଗେ ଆମର ଉପରେ ମାରପିଟ କରସନ୍, ହାତ ଗୋଡ଼ ବି ଭାଙ୍ଗି ଦେଇଛନ୍ ଆଜ୍ଞା। ଦୁଇଥର ତିନିଥର ହେଲାନ ସେ ଜମିନ ଉପରେ ମାରପିଟ। ହେଲେ ଇ ସରକାରଟା ଆମକେ ଗୁନ୍ଦଲେଇ ଗୁନ୍ଦଲେଇ କରି ଅବା କର୍ମଚାରୀମାନେ ଗୁନ୍ଦଲେଇ ଗୁନ୍ଦଲେଇ କରି ସେ ଜିନିଷକେ ଘାଣ୍ଟି କରି ଆମଠାନୁ ଛଡ଼େଇ ନେବାର ଉପରେ ସେମାନେ ପ୍ଲାନ୍ରେ ରହୁଛନ୍।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ।
ଆଜ୍ଞା, ମୋର୍ ନାଁ କୁରୁପତି ଶବର, ବାପାର ନାଁ ସଂକୀର୍ତ୍ତନ ଶବର। ଏଇଟା ବଟୁଣ୍ଡା, ଗ୍ରାମ ବଟୁଣ୍ଡା, ଥାନା ପାଇକମାଲ ଆରୁ ତହସିଲ ସବ୍ କଲେକ୍ଟର ଅଫିସ ପଦମପୁର।
କାଣା ସବୁ ଅସୁବିଧା ହେଇଛି ଆପଣଙ୍କର ଏବଂ ଯେନ୍ ଆପଣଙ୍କର ଜମିର ଯେନ୍ ବିବାଦଟା ରହିଛି, ଆପଣ ଯେନ୍ ସିଲିଂ ପାଇଥିଲେ ଜମିନ ବର୍ତ୍ତମାନ ଚାଷ କରି ନି ପାରବାର୍ ଏବଂ ସ୍ଥାନୀୟ ପୋଲିସ ଏବଂ ତହସିଲଦାରର ଭୂମିକା କାଣା ରହୁଛି? ଆପଣ ଯୋଗାଯୋଗ କରିଥିଲେ କି ସେମାନେ ଆପଣଙ୍କର ପ୍ରତି କେନ୍ ପ୍ରକାର ବ୍ୟବହାର ଦେଖେଇଲେ?
ନାଇଁ ଆଜ୍ଞା, ମୁଇଁ ଲେବର କାମ କରି ଯାଇଥିନି ଯେ ଗାଡ଼ି ତିନ୍ ଯାଇଥିନୁ, ଟ୍ରାକ୍ଟର ତିନ୍ ଧାନ ମଡ଼େଇ ଯେ ସେଟା ଗୋଟେ ପିଲା, ତାକର ପିଲା ଗୋଟେ କହିଲା, ଝଗଡ଼ା ଜମିଲେ ନି ଯ ମଡ଼େଇ ସେଠାନେ, ତାହେଲେ ଗାଡ଼ି ପଲେଇ ଆସିଲା। ତାହେଲେ ଆମେ ଖୋଲା ନଥିନୁ ଆରୁ ଛଅଟା ଆଉଥିନୁ, ତାକର ଘର ବାଡ଼ ଦ୍ୱାରେ ଲୁକିଥିଲେ ଆରୁ ଛଡ଼ ଧରିକରି ଗୋଡ଼ ହାତ ମନକେ ଧୁମଧାମ କରି ପିଟଲେ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ନୁରନ ମାଝୀ, ବାପା ହର ମାଝୀ।
ମୋ ଗ୍ରାମ ହେଉଛି ମାଣ୍ଡୋସିଂ କାଦୁଘସିଆ, ଥାନା ପାଇକମାଲ, ପଦ୍ମପୁର ସବ୍ ଡିଭିଜନ, ଜିଲ୍ଲା ବରଗଡ଼।
କାଣା ସବୁ ଅସୁବିଧା ହେଉଛି? ଆପଣ ଦୀର୍ଘ 20 ଦିନ, 22 ଦିନ ହେଇଗଲା ଆପଣ ଏଇ ଷ୍ଟ୍ରାଇକ୍ରେ ବସିଛନ୍ତି।
ଇ ତହସିଲ ଅଫିସରେ ମାନେ ସବ୍ କଲେକ୍ଟର ସବୁ ଧୋକାଦାର ଲାଗି ଆଜ୍ଞା ଇନ ଆସିକରି ଜୁଗିଛନ୍। କାହିଁକି ବାରମ୍ବାର ହେଇଗଲା, ଆଜି ଦିନ ତକ୍ ଆମକେ ପଟ୍ଟା 2012 ସରିଯାଇଛି ଆମର ଡିସ୍କସ୍। ଯେଭେ ଗଲେ କିନି ଖାଲି ଦେମି, ଯେଭେ ଗଲେ ଲେଖି ବି ଦଉଛନ୍ ଯେ ସେଟା କେନ୍ତା ଲେଖା ହେଇଛି ସେଟା ଭଗବାନ କି ଜଣା। ହେଁ, ଥରେ ତହସିଲଦାର କହେଲା ମୁଇଁ ଦେମି, ଆଉ ଥରେ ସବ୍ କଲେକ୍ଟର ତ ତିନି ଥର ଚାରି ଥର ହେଇଗଲା ଆଜ୍ଞା, କେଭେ ସେମାନେ ତାମାନେ ରାୟ ଦେଇ ନି ପାରବା। ଯଦି ରାୟ ଦେଇ ନି ପାରବାର୍ ତ ଏମାନେ ଚାକିରି କାଁ କରୁଛନ୍ ଆଜ୍ଞା? ହେନ୍ତା ତ ଘରେ ଶୋଇକରି ଦରମା ପାଏ। ସେ ତହସିଲଦାର କହୁଛେ ଫେର୍ ଯେ ମତେ ତୋର ବୁଆର ଜମି ଆଜି ଏଇ ତହସିଲ ଅଫିସ ତାଲା ଦେଇଛୁ। ଆଜ୍ଞା, ବାପର ସମ୍ପତ୍ତି ଥିଲେ ଆମେ କାଁ କରି ସେମାନଙ୍କ ସାଙ୍ଗେ ତାଲା ଦେତୁ? ହେଁ, ସବ୍ କଲେକ୍ଟର ବି ଥିଲା ସେଇଦିନ। ବାକି ମଣିଷ ଆନ୍ କି ପଶୁ ଆନ୍ ଯେ ମୁଇଁ କିଛି ଭାବି ନି ପାରି। ଆଉ ଏମାନେ ଖାଲି ପାଠ ପଢ଼ିଛନ୍ ଆମକେ ଠକବା ଲାଗି। ଇ ସବ୍ କଲେକ୍ଟର ଆଜ୍ଞା ବି ମର୍ଡ଼ର କରାବା ଲାଗି ବାରମ୍ବାର ଇଟା ତିନି ଥର ଚାରି ଥର ହେଇଗଲା। କମ୍ ସେ କମ୍ ଏମାନେ ଯଦି ମନୁଷାନ୍ ବେଲେ ଭଲ୍ ଜ୍ଞାନ ବୁଦ୍ଧି ତାଙ୍କର ମୁଡ଼େ ଅଛେ, ପାଠ ସାଠ ଟିକେ ପଢ଼ିଛନ୍। ମୁଇଁ ମୁରୁଖ ଲୁକେ, ମୋର୍ ବୁଆ ମା ଏକ ଦିନ ସ୍କୁଲରେ ନେଇଥିତେ ଏନ୍ତା ଅଫିସର ମାନକେ କିନି ଏନ୍ତା ହୁଦା ମାରତି କହିଲେ ସରିନି ଆଜ୍ଞା, ଜାଣିଲେ। କମ୍ ସେ କମ୍ ଇଟା କେତେ ବରଷ, ଇଟା 46 ବର୍ଷ ଉପରେ ହେଇଗଲା ଖାଲି ଇଟା। ଆମେ ଦେଖ ଆଜ କମ୍ ସେ କମ୍ 22-23 ଦିନ ହେଇଗଲା, ଆମେ ଖାଇବା ପିଇବାର ଆମର କିଛି ଠିକଣା ନାଇନ। ଆମେ ଇନ ଆସିକରି ଗୁଣିଆ ଚୋବେଇ ହେଉଛୁ, ଆମର କେତେ ଦୁଃଖ ଯାଉଛି। ମାନେ କାଣା ଟାଙ୍ଗ ଟେକିକରି ଶୋଉଛନ୍, ଆମେ ଇନ ଆସିକରି ଗୁଣିଆ ଚୋବେଇ ହେଉଛୁ। କମ୍ ସେ କମ୍ ତ ମନୁଷ୍ୟକେ ଜାଣିବାର କଥା। ଏମାନେ କାଣା କରୁଛନ୍? ଆଜ ଆମ ଆଜ୍ଞା ତୁମର ଲୋକ ବାକି ଠିକ୍ କରିଥ ହେଲେ ଆମ ଇଏ ବୁଆ ଆମେ ସେ ମାନେ ଉକିଲକେ କହୁଛୁଁ, ଆଜ୍ଞା ଆମର ନ ଟିକେ ରହିବେ, କଲେକ୍ଟର ଏବେ ପରେ। ଇଏ ବୁଆ ସେ ଉକିଲକେ ରଖିଦଉଁ ବୋଲେ ସେ ଆଜ୍ଞା ଆଉ ନି ଆସନ୍, ଭାଗବି କିନାଡ଼କେ ବେଲେ ଆମେ କେନ୍ତା କରମୁ? ଫେର୍ ଜୁଗି କରି ରହୁଛୁ। ଯେନ୍ ଦିନ ଆମର କାମ ସଫଳ ହେବା ସେଦିନ ଆମେ ଛାଡ଼ମୁ ବୋଲିକରି ଇନ ରହିଛୁ। ଫେର୍ ଆଗରେ ଏ ତାଲା ମାରିଥିଲୁ, ଆଉ ଫେର୍ ବି କିନି ପୁନର୍ବାର ଯଦି ଆମକେ ନେଇ ଦେବା ଫେର୍ ବି ତାଲା ମାରବାର୍ ଲାଗି ରେଡ଼ି ଅଛୁ। ଜାନ ଯୋ କି ଜୀବନ ଆମର ଯେନ୍ ହକଦାର ଜିନିଷଟା ଆମକେ ପଟା ଇନ ଦେଇଦେଲେ ଆମେ ପଟା ଧରିକରି ଘରକେ ଯିମୁ, ନେଲେ ଆମର ମେହାଜି ପିଲା ପିଟବେ। ଇମାନଙ୍କର ବୁଦ୍ଧି ଜାନିକରି ଏଇଟା ଚୋର ସରକାର, ପୁରା ଚୋର ସରକାର, ବୁଝିଲେ। ବାରମ୍ବାର ହେଇଗଲା। ଏନ୍ତା ଯଦି କରବେ ବେଲେ ମନୁଷ ତ ହିଆଁ ହାରିକରି ମରିଯିବ ଆଜ୍ଞା। ଦେଖ ଯେ ଯେତ୍କି ଦିନୁ କାହିଁ କଟକ ଭୁବନେଶ୍ୱର ଠାନୁ ଆମେ ସବୁନୁ କାଗଜପତ୍ର ଆମେ ଆନି ସାରନୁ, ଇ ବରଗଡ଼ ପଦମପୁର ସବୁଠାନୁ, ବାକି ପଦମପୁର ପାଇକମାଲ ଇ କେସ୍ଟା କିନ୍ଦରୁଛେ ବେଲେ ପାଇକମାଲ ପଦମପୁର ଇ ଦୁଇ ଜାଗା କିନ୍ଦରୁଛେ ବିଦେ ଇଥିର୍ କାଣା ଘୋଟାଲା ଏ ଯେ ମୁଇଁ ତ କିଛି ଭାବି ନି ପାରିଲି ବୁଆ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।